ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଥର ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚାଇଛୁ
ଯାଜପୁର ଜିଲ୍ଲା ମଙ୍ଗଳପୁର ନିକଟସ୍ଥ ଦକ୍ଷିଣବନ୍ଧ ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ମନ୍ଦିରର କର୍ମକର୍ତ୍ତା, ପୂଜକ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜୟ ସାଇରାମ। ମୋ ନାଁ କାଶୀନାଥ ମିଶ୍ର। ଏ ଭାଇନା ଜଣେ ଆମର ଯେ ପାଖରେ ଅଛନ୍ତି, ରାଜେନ୍ଦ୍ର ବାବୁ। ଚିକିଟି ଯେତେବେଳେ ବାବାଙ୍କର ପ୍ରତିଷ୍ଠା ପାଇଁ ଆମର ଅଙ୍କୁରାରୋପଣ ଦିବସ ଦିନ ଭାଇନା ଫୋନ୍ କରିଥିଲେ, ଆଉ ଆମର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଟିକେ ଚାହୁଁଛୁ, କେମିତି କ'ଣ ହେଇପାରିବ? ମୁଁ କହିଲି, ଭାଇନା, ମୁଁ ତ ଚିକିଟିରେ ଅଛି, ପ୍ରତିଷ୍ଠାରେ ଅଛି। ଚିକିଟି ପ୍ରତିଷ୍ଠା ସାରିଲା ପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି ଏବଂ ବାବାଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମେ ଯିବୁ, ବାବାଙ୍କ ଆଶୀର୍ବାଦ ଥିଲେ। ଏଇ କଥା ହେଇ ଆମେ ରହିଥିଲୁ। ଯାହା ହଉ, ଚିକିଟି ପୂଜା ପ୍ରୋଗ୍ରାମ ସରିଲା, ବାବାଙ୍କ ଭାଇନାଙ୍କ ସହିତ ଆମର କଥାବାର୍ତ୍ତା ହେଲୁ ଏବଂ ଆଜି ବାବାଙ୍କର ଦ୍ୱିତୀୟ ଦିବସରେ ପଦାର୍ପଣ କରିଛି। ଗତକାଲି ଆମର ତୃତୀୟ ଦିବସ କହିଲେ ଚଳେ, କାହିଁକି ନା ଆମର ପ୍ରଥମ ଦିବସରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଲା। ଗତକାଲି ଆମର ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ କରି ବାବାଙ୍କୁ ସ୍ନାନ କାର୍ଯ୍ୟକ୍ରମ ସମାପନ ହୋଇଛି। ଆଜି ଶୟନରୁ ନ୍ୟାସ ହୋଇକି ବାବା ସିଂହାସନକୁ ଆଉ କିଛି ସମୟ ପରେ ଯିବେ। ସମସ୍ତ ଉପସ୍ଥିତ ଥିବା ଏବଂ ସମସ୍ତେ ଗ୍ରାମବାସୀ ବୃନ୍ଦ ଏବଂ ଅଞ୍ଚଳ ଅଡ଼ୋଶୀ ପଡ଼ୋଶୀ ସର୍ବେ ଭକ୍ତଜନାନାମ, ବାବା ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କୁ ସଦ୍ମାର୍ଗ ଦେଖାନ୍ତୁ ଏବଂ ସମସ୍ତ ପରିବାର ସହିତ ସୁଖ ଶାନ୍ତିର ଜୀବନ ଯାପନ କରନ୍ତୁ। ବାବାଙ୍କର ଗୋଟିଏ କଥା ଥିଲା, ଏ ମା ମୋତେ ପଚାରୁଥିଲେ ୟା ପୂର୍ବରୁ, କହିବାର କଥା ହେଉଛି ମା ଛୁଆ ଭିତରେ ବିବରଣୀ। ବାବା ସେଇଠି ଛୁଆକୁ ମାଆକୁ ବିବରଣୀ ବୁଝେଇଥିଲେ କ'ଣ ଯା କଇଁଛ ତାର ଆସୁଛି, ପ୍ରତ୍ୟେକ ଋତୁ ସିଜନରେ ବେଳାଭୂମିରେ ସେ ଅଣ୍ଡା ଦେଇକି ଯାଏ। ଅଣ୍ଡା ଦେଇକି ଯାଇସାରିଲା ପରେ, ଏଇଟା ହେଉଛି ବାବାଙ୍କର କାହାଣୀ, ଅଣ୍ଡା ଦେଇକି ଯାଇସାରିଲା ପରେ ସମୁଦ୍ର ବେଳାଭୂମି ଆସେ, ସେ ବାଲିଟାକୁ ଲହଡ଼ି ମାରି ତାକୁ ପୁଣି ସମାନ କରିଦିଏ। ଏମିତି କିଛି ଦିନ ଗଲା ପରେ ସେ କଇଁଛ ଦିନେ ପଚାରିଲା ସମୁଦ୍ରକୁ, ଆରେ ମୁଁ ତ ବେଳାଭୂମିରେ ଅଣ୍ଡା ଦେଇକି ଆସିଲି, ତୁ ମୋ ସନ୍ତାନ ଗୁଡ଼ାକୁ କାହିଁକି ବାଡ଼ଉଛୁ? ଯେହେତୁ ସମୁଦ୍ର ଢେଉଟା ଦେଇକି ମାଡ଼ ହେଲା ବେଳକୁ ତା ସନ୍ତାନ ଉପରେ ଆଘାତ ଆସୁଛି। ସେ କଥା କହିଲା। ଯେତେବେଳେ ଏ କଥାଟି କହିଲା, ସେ ସେଇଠୁ ଚିନ୍ତା କଲା। ସମୁଦ୍ର କହିଲା, ଟିକେ ସମୟକୁ ଅପେକ୍ଷା କର, ସବୁ କିଛି ସମାଧାନ ହେଇଯିବ। ଏଇଟା କିଛି ଦିନ ଗଲା ପରେ କଇଁଚ ତାର ଗଲା ଗତିଶୀଳରେ, ତାର ଯେଉଁଠି ଅଣ୍ଡା ଦେଇଥିଲା ସେଇ ଜାଗାରେ ହିଁ ପହଞ୍ଚିଲା। ପର୍ଟିକୁଲାର କେମିତି ପହଞ୍ଚିଲା ସେଟା ବି ବାବାଙ୍କର କାହାଣୀରେ ଅଛି ଯେ ଘ୍ରାଣ ଶକ୍ତି ମାର ଆଉ ଛୁଆ। ଏଇଠି ବାବା ତାଙ୍କୁ ବୁଝେଇଥିଲେ ଯେ ମା ଛୁଆ ଭିତରେ ବିବରଣୀ କ'ଣ, ଯେ ଯଦି ମା ଯଦି ସମୁଦ୍ର ମଝିରେ କ'ଣ ସାତ ଦରିଆ ପାରି ହେଇକି ଥାଏ, ଯଦି ପୁଅ ଯଦି ତା ସାତ ଦରିଆ ପାରି ହେଇକି ଥାଏ, କିନ୍ତୁ ମାର ନିଶାଣି ଥାଏ ଛୁଆ ଗତିର। ସେ ଯେଉଁ ଜାଗାରେ ବି ଅଣ୍ଡା ଦେଇଛି, ସେ ପର୍ଟିକୁଲାର ସେଇ ଜାଗାରେ ହିଁ ପହଞ୍ଚିଲା। କିନ୍ତୁ ଗୋଟିଏ ଏଇଠି ଜାଣିବା ଦରକାର ଆମମାନେ ଯେ ସମୁଦ୍ର ତ ବେଳାଭୂମି ତ ତାକୁ ସେ ବାଲିକି ସବୁ ସମାନ କରିଦେଇଛି, ସେ ଜାଣିଲା କେମିତି ମୋ ଛୁଆ ମୁଁ ଏଇଠି ଅଣ୍ଡା ଦେଇକି ଯାଇଥିଲି ପର୍ଟିକୁଲାର ଜାଗା ବୋଲି? ଯେହେତୁ ସେଇ ସମୁଦ୍ର ସେଇଠି ପଚାରିଲା, ଯଦି ମୁଁ ତୋ ଛୁଆକୁ ଯଦି ସମୁଦ୍ର ସମାନ କରି ନ ଦେଇଥାନ୍ତି, ତାହେଲେ ତୋ ଅଣ୍ଡାକୁ କିଏ ଅନ୍ୟତ୍ର ଲୋକ ଆଜିକା ସମାଜରେ ମାନବମାନେ ନେଇକି ତୋ ଛୁଆକୁ ଖାଇ ଦେଇଥାନ୍ତେ, ତୋ ଛୁଆକୁ ଥାନ୍ତା ଯେ ତୁ ପାଇଥାନ୍ତୁ। ଯେହେତୁ ମୁଁ ସେଥିପାଇଁ ତୋ ଛୁଆକୁ ସୁରକ୍ଷିତ କରିବା ପାଇଁ ମୁଁ ଯାଇକି ଢେଉ ବାଡ଼େ ହେଇକି ବାଲି ସବୁ ସମାନ କରିଦେଲି। ଯେ ସମାନ କରିଦେଲେ ଲୋକ ଆଉ ଜାଣିପାରିବେନି କେଉଁଠି ଅଣ୍ଡା ଦେଇଛି, କେଉଁଠି ଅଣ୍ଡା ନାହିଁ। ସେଥିପାଇଁ ମୁଁ ତୋତେ ରକ୍ଷା କବଚ ସାଜିଥିଲି, କିନ୍ତୁ ତୁ ମୋତେ ଭୁଲ ବାଜିଲେ। ଆଜିକା ଦୁନିଆରେ ଏ କଥାରେ କହି ବିବରଣୀ ହେଉଛି, ଲୋକ ଜଣକୁ ଜଣ ଭୁଲ ବୁଝିବା ପୂର୍ବରୁ ଆଗେ ତାର ସମୀକ୍ଷା କରନ୍ତୁ। ସମୀକ୍ଷାର ସମାଧାନର ସବୁ ଅନେକ ବାଟ ଅଛି। ବାବା ଦୁଇଟି ମନ୍ତ୍ର କହିଥିଲେ, ଯେଉଁଟାକି ଶ୍ରଦ୍ଧା ଆଉ ସବୁରି। ମଣିଷ ଧୈର୍ଯ୍ୟ ରଖ, ଶ୍ରଦ୍ଧା ସବୁରି ଧୈର୍ଯ୍ୟତା ବଳରେ ସବୁକିଛି କାର୍ଯ୍ୟ ସମାପନ ହୁଏ। ଜୟ ସାଇରାମ, ସମସ୍ତ ମଙ୍ଗଳମୟ ହଉ। ଜୟ ସାଇରାମ।
ମୋ ନାଁ ଜୟଦେବ ପଣ୍ଡା, ଘର ଷାଠିବାଟି। ମୁଁ ଏଇ ଅଞ୍ଚଳର ପୁରୋହିତ କାମ କରେ। ଦକ୍ଷିଣବନ୍ଧ ଶାନ୍ତକମଳ 3-4 ଖଣ୍ଡ ଗାଁର ପୁରୋହିତ। ଆଉ ମୋ ଯଜମାନ ଯିଏ କେଶବ ଚନ୍ଦ୍ର ନାୟକ, ସେ ବହୁତ ଦିନ ଆଗରୁ ବହୁ କଷ୍ଟରେ ଏ ସାଇ ମନ୍ଦିର ଖଣ୍ଡକ ଆରମ୍ଭ କରିଥିଲେ ଆଉ ବହୁ କଷ୍ଟରେ ମଧ୍ୟ ପୂର୍ଣ୍ଣାଙ୍ଗ କରିଛନ୍ତି। ଆଜି ତା ପ୍ରତିଷ୍ଠା ଉତ୍ସବ। ଏ ପ୍ରତିଷ୍ଠା ଉତ୍ସବରେ ମୁଁ ମଧ୍ୟ ପୁରୋହିତ କରିଛି ଆଉ ମୋର ସହଯୋଗୀମାନେ ଅଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି କେଶବ ଚନ୍ଦ୍ର ନାୟକ। ମୁଁ ଛୋଟବେଳୁ ସାଇବାବାଙ୍କ ନାମ ଧରିଛି। ସାଇବାବା ମନ୍ଦିର କରିବା ପାଇଁ ସାଇବାବାଙ୍କର ଆଜ୍ଞା ଆଶୀର୍ବାଦ ହେବାରୁ ମୁଁ ମନ୍ଦିର ତିଆରି କରିଛି। ଆଉ ଲୋକମାନଙ୍କର ମଙ୍ଗଳ ପାଇଁ ସାଇବାବା ମଧ୍ୟ ଆଶୀର୍ବାଦ ତାଙ୍କୁ କରିବେ, ସବୁ ଲୋକମାନଙ୍କୁ ଭଲରେ ରଖିବେ। ତାଙ୍କ ପୁଅ ଝିଅମାନେ ଭଲ ପାଠ ପଢ଼ି ଭଲ ମଣିଷ ହୋଇ ବାପ ମାଆଙ୍କର ସେବା କରି ବାପ ମାଆଙ୍କୁ ଖୁସିରେ ରଖିବେ।
ଆପଣମାନେ ସମସ୍ତେ କେମିତି ଆଗକୁ ଯିବ, ମନ୍ଦିର କେମିତି ଚଳିବ, ସମସ୍ତେ ଦୟାକରି ଚେଷ୍ଟା କରିବେ, ସମସ୍ତେ ଚଳେଇବେ।
ଜୟ ସାଇନାଥ, ଜୟ ସାଇନାଥ, ଜୟ ସାଇନାଥ, ଜୟ ସାଇନାଥ, ଜୟ ସାଇନାଥ, ଜୟ ସାଇନାଥ। ମୁଁ ରାଜେନ୍ଦ୍ର ନାୟକ କହୁଛି। ଇଏ ଆମର ଦକ୍ଷିଣବନ୍ଧ ହାଟ ପଡ଼ିଆ ଯେଉଁ ସାଇନାଥଙ୍କର ପ୍ରତିଷ୍ଠା ଦିବସ ଆଜି। ଏ ବଡ଼ ଖୁସିର କଥା, ବହୁତ ଦିନ ପରେ ଇଏ ବାପାଙ୍କର ମାନସିକଟା ପୂରଣ ହେଇଛି। ସେଥିପାଇଁ ଆମେ ଆଞ୍ଚଳିକ ବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଠାକୁରଙ୍କ କୃପାରୁ ସମସ୍ତ ଅଞ୍ଚଳର ଉନ୍ନତି ହେଉ, ସମସ୍ତଙ୍କ ଦେହ ଭଲ ରହୁ, ଏଇଟା ଆମର କାମନା। ସବୁ ଲୋକଙ୍କର ସହଯୋଗ ପାଇ ଆମେ ଇଏ କାର୍ଯ୍ୟଟା ଆଜି ପୂରଣ କରିପାରିଛୁ, ଏଇଟା ବଡ଼ ଗର୍ବିତ ବିଷୟ।
ମୁଁ ଗାୟତ୍ରୀ ନାୟକ, ଦକ୍ଷିଣ ବନ୍ଧ ହାଟ ପଡ଼ିଆ ଛକରେ। ମୁଁ ଏ ଗାଁର ବୋହୂ। ମୋ ଝିଅକୁ ଯେତେବେଳେ 8 ବର୍ଷ ହେଇଥିଲା, ସେତେବେଳେ ମୋ ଝିଅର ହାତ ଗୋଡ଼ ଅଚାନକ ଡ୍ୟାମେଜ୍ ହେଇଗଲା। ତ ମୁଁ ବାବାଙ୍କ ଉପରେ ମୋର ଅତୁଟ ବିଶ୍ୱାସ ଥିଲା, ତେଣୁ ବାବାଙ୍କ ମନ୍ଦିର ନେଇକି ମୁଁ ଡେଲି ଯାଏ। ନେବା ପରେ ମୋ ଝିଅ ଗୋଟେ ମାସ ଭିତରେ ଚାଲିବା ଆରମ୍ଭ କଲା। ତେଣୁକରି ବାବାଙ୍କ ପ୍ରତି ମୋର ଏତେ ଅତୁଟ ବିଶ୍ୱାସ ହେଇଯାଇଛି ଯେ ମୁଁ ବାବାଙ୍କୁ ପୂଜା କଲାବେଳେ ବି ମୋ ଆଖିରେ ଅଚାନକ ଲୁହ ଆସିଯାଏ। ତେଣୁକରି ମୁଁ ବାବାଙ୍କୁ ବହୁତ ଭକ୍ତି କରେ। ଆଉ ଆଜି ଆମର ଇଏ ମନ୍ଦିରଟି ପ୍ରତିଷ୍ଠା ହେଲା, ତେଣୁକରି ମୁଁ ବହୁତ ଖୁସି। ମୋ ଶ୍ୱଶୁରଙ୍କର ସ୍ୱପ୍ନ ପୂରା ହେଲା ଆଜି। ଆଉ ମୋ ଶ୍ୱଶୁର ବି ମାନସିକ କରିକି ମୋ ପୁଅକୁ ପାଇଥିଲେ। ଆଗକୁ ସବୁ ଭଲ ହେବ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ଉତ୍କଳ କୁମାର ନାୟକ, ପଣସଗଣ୍ଡ, ଏ ଗାଁର ଜ୍ୱାଇଁ। ମୋ ଶ୍ୱଶୁର ଚାହିଁଥିଲେ ଯେ ସାଇବାବାଙ୍କର ମନ୍ଦିର ନିର୍ମାଣ କରିବା ପାଇଁ। ଯାଉ ଏତେ ଦିନ ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ସାଇବାବା ଏ ଅଞ୍ଚଳର ଲୋକମାନଙ୍କର ମଙ୍ଗଳ କାମନା କରନ୍ତୁ।
ମୋ ନାଁ ବାସନ୍ତୀ ପାଣ୍ଡବ। ମୋର ବାବାଙ୍କର ଗୋଟେ ଅନୁଭୂତି ଅଛି, ମୁଁ ତାକୁ ଆଜି ପ୍ରକାଶ କରୁଛି। 2010 ମସିହାରେ ସେତେବେଳେ ମୁଁ ପ୍ରଥମ କରି ଯେତେବେଳେ ଶିରିଡ଼ି ଯାଇଥିଲି, ବହୁତ ମାନେ ଗୋଟେ ଆମର ସେତେବେଳେ ଗୋଟେ ଛୁତିକା ହେଇଗଲା, ଯେଉଁଟାକି ଟିକେଟ୍ ହେଇଥିଲା ମୁଁ ଯିବା ପାଇଁ। ମୁଁ ଭାବିଲି ଆଉ ବୋଧେ ଯାଇପାରିବି ନାହିଁ, ଛୁତିକା ହେଇଗଲା। ବାପାଙ୍କ ଅଫିସରେ ଜଣେ ବାବୁ ଗୋଟେ ହୋଟେଲ ଟିକେଟ୍ ଦେଇଥିଲେ, ଯେଉଁଟାକି ରାତିକେ 2600 ଟଙ୍କା ଲେଖା ନେଉଥିଲା। ଆଉ ସେତେବେଳେ ପଇସା ବି ମୋ ବାପାର ବହୁତ ରୋଜଗାର କମ୍ ଥିଲା। ଟିକେଟ୍ କରିଥିଲେ ବାପା। ମୁଁ ଭାବିନି ଆଉ ବୋଧେ ଆମେ ଯାଇପାରିବୁନୁ, ଯାଇ ହୋଟେଲ ଟିକେଟ୍ 2 ଦିନ ପାଇଁ ସେ ବାବୁ ଦେଇଥିଲେ। ଏମିତି ମାନେ ଠାକୁରଙ୍କୁ ଡାକିଥିଲି, ଠାକୁରେ ମୋ କଥା ଶୁଣିଥିଲେ। ମୁଁ ଆଉ ଯାଇପାରିବି କି ନ ଯାଇପାରିବି, କେତେ କାନ୍ଦିଥିଲି।
କିନ୍ତୁ ସେତେବେଳେ ବାବା ଏମିତି କଲେ ଯେ ସେ ଯେଉଁ ଟିକେଟ୍ ଯିଏ ଦେଇଥିଲେ ଆମକୁ, ସେ ପୁଣି ଆଉ ଥରେ ମୋତେ ଟିକେଟ୍ ଦେଲେ, ବୁକିଂ କରିଦେଲେ ପୁଣି 2 ଦିନ ରହିବା ପାଇଁ। ସେତେବେଳେ ବାପା ମୁଁ କି ଯାଇଛୁ, ଆମର ବାଟରେ ଯାଉଁ ଯାଉଁ ଛୁତିକା ହେଇଗଲା, ଯେଉଁଟାକି ବାପା ଆଉ ମନ୍ଦିର ଭିତରକୁ ଯାଇପାରିଲେନି, ମୁଁ ଏକା ଗଲି। କିନ୍ତୁ ମୋତେ ଏତେ ଭୟ ଲାଗୁଥାଏ, ମୁଁ ପ୍ରଥମ ଯାଇଛି, ତା ଭିତରେ ଏତେ ଲାଇନ୍ ଅଛି, ଲମ୍ବା ଲାଇନ୍ ଅଛି, ମୁଁ କାଳେ ମୁଁ ହଜିଯିମି କି ବାବାଙ୍କ ଦର୍ଶନ କରିପାରିମି କି ନ କରିପାରିମି, ମୁଁ ଏତେ ଡରୁଥାଏ। କିନ୍ତୁ ମୋ ପଛପଟରୁ ଏତେ ସବୁ ଧୋବ ଧୋବଲିଆ, ମାନେ ଯେଉଁଟାକି ପିନ୍ଧି ପିନ୍ଧି ଲୁଗା ସବୁ ପିନ୍ଧିଥାନ୍ତି, ସବୁ ଭଲ ଲୋକମାନେ ଯାଇଥାନ୍ତି, କିନ୍ତୁ ମୋ ପଛପଟରେ ଜଣେ ଆଖି ଦୁଇଟା ଖାଲି ଦେଖାଯାଉଥାଏ, ସେ ଏମିତି ପଗଡ଼ି ବାନ୍ଧିଥାନ୍ତି, ମଳି ମୁଣ୍ଡିଆ ପୁରା ଗାମୁଛା ଖଣ୍ଡେ ମୁଣ୍ଡରେ, ଆଉ ପୁରା ଅପରିଷ୍କାର ଯେମିତି ମଳି ଧୂଳିର ଧୋତି ପଞ୍ଜାବୀ ଖଣ୍ଡେ ପିନ୍ଧିଥାନ୍ତି। ମୁଁ ଭାବୁଥାଏ ତାଙ୍କୁ, ମୁଁ ଜାଣିପାରିଲି ନାହିଁ ପ୍ରକୃତରେ ସେ ବାବା ବୋଲି। ମୁଁ ଭାବିନି କି ସେ ଜଣେ ଚୋର ଠସ୍କର। ମୁଁ ଖାଲି ଏମିତି ମୁଣ୍ଡ ଲୁଗାକୁ ଘୋଡ଼ଉଥାଏ, ମୋ କାନଫୁଲ ଆଉ ମୋ ଚେନ୍କୁ, କାଳେ ମୋଠୁ ଛିଣ୍ଡେଇ ନେଇଯିବେ କି, ମୋ ମନ ଭିତରେ ଏଇ ଧାରଣାଟା ଆସୁଥାଏ। ମୋତେ ବହୁତ ଡର ଲାଗୁଥାଏ। ମୁଁ ତା ଭିତରେ ଲାଇନ୍ କ୍ରସ୍ କରିକି, ମୁଁ ମୋ ଆଗରେ ସବୁ ଜେଣ୍ଟସ୍ ଥିଲେ, ଆଉ 11 ଜଣଙ୍କ ପରେ ଲେଡ଼ିଜ୍ ଥିଲେ, ମୁଁ ତାଙ୍କ ପାଖକୁ ଦୌଡ଼ିକି ପଳେଇଗଲି। ଯେତେବେଳେ ମୋତେ ଏମାନେ ବିରକ୍ତ ହେଲେ, ତୁମେ କାହିଁକି ଲାଇନ୍ କ୍ରସ୍ କଲ? କିନ୍ତୁ ମୁଁ ଡରୁଛି, ଭାବୁଛି ଜଣେ ଚୋର କି କ'ଣ, ମୁଁ ଏଇଭଳି ଭାବରେ ଭାବୁଛି। ତାପରେ କିଛି ବାଟ ଗଲା ପରେ ଦେଖିନି ଆଉ ସେ ଲୋକ ନାହାନ୍ତି। ମୁଁ ମାନେ ସେଇଠୁ ମୋ ମୁଣ୍ଡରେ ପଶିଲା, ମୁଁ ପ୍ରକୃତରେ ମୁଁ ଡରୁଛି ବୋଲି ବାବା ମୋ ପଛେ ପଛେ ଆସିଥିଲେ। କିନ୍ତୁ ସେ ଲାଇନ୍ ପଛକୁ କେହି ବି ରିଟର୍ଣ୍ଣ କରିପାରିବେନି, ଯିଏ ଯିବେ ଆଗକୁ, ତା ଭିତରେ କେହି ପଛକୁ ଆସିପାରିବେନି। ସେଇଠୁ ମୋ ମୁଣ୍ଡରେ ମାନେ ପଶିଲା ଯେ ପ୍ରକୃତରେ ଇଏ ହେଉଛନ୍ତି ବାବା ଥିଲେ, ଯେଉଁଟାକି ମୁଁ ଜାଣିପାରିନଥିଲି, ମୋ ପଛେ ପଛେ ସେ ଆସୁଥିଲେ। ସେଇଟା ମାନେ ମୁଁ ସେବେ ସେଇ ଦିନଠାରୁ 2010 ମସିହାରୁ ଆଜି ପର୍ଯ୍ୟନ୍ତ ମାନେ ବାବା ମୁଁ କେମିତି ଚଳୁଛି। ମୁଁ ତ ଗୋଟେ ଅଙ୍ଗନବାଡ଼ି ୱାର୍କର, ମାତ୍ର 10,000 ଟଙ୍କା ମୋର ଦରମା, କିନ୍ତୁ ମୋ ପରିବାର ମେଣ୍ଟେନ୍, ମୋ ଛୁଆଙ୍କୁ ବାବା ମୋତେ ମଣିଷମାନଙ୍କ ଆଶୀର୍ବାଦ ମାନେ ଏମିତି ଅଛି, ମଣିଷ ମାଧ୍ୟମରେ ମୋତେ ଏମିତି ସାହାଯ୍ୟ କରିଛନ୍ତି ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ଚଳୁଛି ଏଇ ବାବାଙ୍କ ପାଇଁ। ବାବା ମାନେ ମୁଁ ତାଙ୍କ ଋଣ ଶୁଝିପାରିବି ନାହିଁ।
ହଁ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ସୁରେନ୍ଦ୍ର କୁମାର ବେଉରିଆ, ଜାଫରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଏ ଯେଉଁ ଚାଉଳିଆ ହାଟ ପଡ଼ିଆ ଛକରେ କିଶୋର ଚନ୍ଦ୍ର ନାୟକ ଯେଉଁ ସାଇ ମନ୍ଦିର ଆଜି କରିଥିଲେ, ତାର ଆଜି ଉଦ୍ଘାଟନ ହେଇଛି, ଯାହାକି ତାଙ୍କର ବହୁ ପରିଶ୍ରମ ଫଳରେ ଏ ଏରିଆକୁ ଉତ୍ସର୍ଗ କରିଛନ୍ତି। ତେଣୁ ଏ ଏରିଆର ଲୋକମାନେ ଉପକୃତ ହେବେ, ତା ସହିତ ତାଙ୍କୁ ବି ଧନ୍ୟବାଦ ଦେବେ। ଦୀର୍ଘ 7-8 ବର୍ଷ ଧରି ଏଇ ଯେଉଁ ତାଙ୍କର ପରିକଳ୍ପନା ଆଜି ପୂର୍ଣ୍ଣ ହେଇଛି। ତେଣୁ ଏଇ 7-8 ଖଣ୍ଡ ଗାଁର ଲୋକମାନେ ଏଠି ଠାକୁର ଯେଉଁ ସାଇ ମନ୍ଦିରଟି କରିଛନ୍ତି, ସମସ୍ତେ ଆସି ପହଞ୍ଚି ଠାକୁରଙ୍କର ଆଶୀର୍ବାଦ ନେଇଛନ୍ତି।
କଲ୍ୟାଣୀ ବେଉରିଆ। ଏଠାରେ ଯେଉଁ ଆମର ଯେଉଁ ସାଇ ମନ୍ଦିର ହେଉଛନ୍ତି, ଠାକୁରଙ୍କ ସାଇ ମନ୍ଦିର ଏ ଚାଉଳିଆ, ଦକ୍ଷିଣୀ ବନ୍ଧ ଚାଉଳିଆରେ ବା ହଉ, ଠାକୁରଙ୍କ କାମରେ ବହୁତ ଲୋକ ଇଏ କରୁଛନ୍ତି, ଉତ୍ସାହିତ କରୁଛନ୍ତି ଗାଁ ଲୋକ ସବୁ। ଆମର ବହୁତ ଖୁସି ହେଉଛି।
ମୋ ନାଁ ହେଉଛି ତପନ ଦାସ, ଆମ ଘର ହେଉଛି ଦକ୍ଷିଣବନ୍ଧ। ବାବା ସମସ୍ତଙ୍କୁ ଦୟା କରନ୍ତି। ବାବାକୁ ଆମେ ଯେଉଁ ରୂପରେ ଦର୍ଶନ କରିବା, ସେ ସେଇ ରୂପରେ ହିଁ ଦର୍ଶନ ଦେବେ। ବେଶୀ ଦିନର କଥା ନୁହଁ, ଆପଣଙ୍କର ମନେ ଥିବ ଯେତେବେଳେ ସେକେଣ୍ଡ ଲକଡାଉନ ହେଲା ମେ 5ରେ, ସେତେବେଳେ ମୋ ପୁଅର ବ୍ରତଘର ଥିଲା ଏଠି। ହଁ, ସେତେବେଳେ ଥିଲା ମୋ ଘର ଆଗରେ ଗୋଟେ ପଣସ ଗଛ ଥାଏ। ସେ ପଣସ ଗଛରେ 2ଟା ପଣସ ମାତ୍ର ଥିଲା। ସେତେବେଳେ ସେ ସାଇକ୍ଲୋନ୍ ଭଳିଆ ତୋଫାନ ହେଲା, ସେ 2ଟା ପଣସ ପଡ଼ିଗଲା। ଗୋଟେ ପଣସ ମୋ ବଡ଼ ଭାଇ ରଖିଲେ, ଗୋଟେ ପଣସ ମୋତେ ଦେଲେ। ମୋ ମିସେସ୍ କହିଲେ କି ମନ୍ଦିରର ପୂଜା ହେଉଛି, ଆମ ହନୁମାନ ମନ୍ଦିର ପୂଜା ହେଉଛି, କିଛି ଭୋଗ ଆଣ। ମୁଁ ତାଙ୍କୁ କହିଲି ଯେ ତ ଲକଡାଉନରେ ସବୁ ବନ୍ଦ ଅଛି, ଆଉ ଭୋଗ କେଉଁଠୁ ଆସିବ? ପୋଲିସ ମାଳ ମାଳ ହେଇ ବୁଲୁଛନ୍ତି, ଯାହାକୁ ଦେଖିଲେ ତାକୁ ବାଡ଼େଇବେ। ସେଠୁ ମୋ ମିସେସ୍ କ'ଣ କଲେ, କହିଲେ ବାବା ବଜରଙ୍ଗବାଲି, ଆମର ପାଖରେ ବଜରଙ୍ଗବାଲି ମନ୍ଦିର, କହିଲେ ବାବା ବଜରଙ୍ଗବାଲି, ଇଏ ପଣସଟା ଯଦି ପାଚିଯିବ ମୁଁ ଆପଣଙ୍କୁ ସମର୍ପଣ କରିଦେବି। ଦିନ 8ଟାରେ କଥା, ସନ୍ଧ୍ୟା 6ଟା ବେଳକୁ ପଣସ ପାଚିଗଲା। ୟାଠୁ ଅନୁଭୂତି ଆଉ ପ୍ରଭୁଙ୍କ ପାଖରେ ଆଉ ବୋଧେ କିଛି ହେବନି।
ହଁ, ସାଇବାବାଙ୍କ ଉପରେ ବି ବହୁତ କିଛି ଅଛି ଲୋକଙ୍କର ଅନୁଭୂତି। ସାଇବାବା ବି ଜଣେ ପ୍ରତ୍ୟକ୍ଷ ଦେବତା ଏବଂ ପ୍ରତ୍ୟକ୍ଷ ଗୁରୁ। ହଁ, ବୋଲ ଆନନ୍ଦ ଏକବାର ହରି ବୋଲ, ବୋଲ ସାଇରାମ କି ଜୟ।
ମୁଁ ହେଉଛି ମାଳତୀ ନାୟକ, ଜାଇମାଟିପାଟଣାର ବାସିନ୍ଦା। ପ୍ରଭୁ ସାଇନାଥ ବାବା ଦୟା କରିଥିବାରୁ ଆମ ଭାଇ ଆମର ଦେଢ଼ଶୁର ସଂକଳ୍ପ କରିବା ଅର୍ଥେ ଠାକୁର ଦୟାକରି ଆମ ଗ୍ରାମରେ ଉପସ୍ଥିତ ଅଛନ୍ତି। ପ୍ରଭୁ ସାଇରାମ ସମସ୍ତଙ୍କୁ ଭଲରେ ରଖନ୍ତୁ। ପ୍ରଭୁ ଜୟ ସାଇରାମ। ଏତିକି ମୁଁ କହି ପ୍ରଭୁ ସାଇନାଥଙ୍କ ପାଖରେ ମୋ ଦୁଃଖ ଜଣାଉଅଛି କି ମୋ ପରିବାର, ମୋ ଗ୍ରାମବାସୀ ବୃନ୍ଦ, ମୋ ଛୁଆମାନେ ସମସ୍ତଙ୍କୁ ସାଇନାଥ ମହାପ୍ରଭୁ ଭଲରେ ରଖନ୍ତୁ, ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବାବା ସମସ୍ତଙ୍କ ସଦ୍ଗୁରୁ ସାଇନାଥ ସମସ୍ତଙ୍କ ଅନ୍ତରରେ ସଦ୍ଭାବନା ଦେଉ, ସମସ୍ତେ ଅନ୍ତରାତ୍ମାରେ ସାଇନାଥଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ବାବା ସାଇନାଥ କି ଜୟ।
ଶ୍ରୀମତୀ ଅନୁପମା ବେହେରା। ବାବା ସାଇବାବାଙ୍କର ଚମତ୍କାରିତା ବିଷୟରେ କହୁଛି। ତମେ ଯାହା ମନସ୍କାମନାରେ ମନରେ ଭାବିଥିବ, ତାହା ଆପେ ଆପେ ଠାକୁରଙ୍କ କୃପାରୁ ହେଇଯିବ। ଆମେ ଅଞ୍ଚଳବାସୀ ବହୁତ ଖୁସି। ଆମ ଏରିଆରେ ସାଇ ବାବାଙ୍କର ମନ୍ଦିର ନଥିଲା, ସେଇଥିପାଇଁ ଆମେ ବହୁତ ଭକ୍ତଗଣ ଖୁସି ଅଛୁ। ଠାକୁରଙ୍କ କୃପାରୁ ସମସ୍ତେ ଏ ଅଞ୍ଚଳରେ ଭଲରେ ରୁହନ୍ତୁ।
ମୋ ନାଁ ରଶ୍ମିତା ଦାସ, ମୁଁ ଏ ଦକ୍ଷିଣବନ୍ଧ ଗ୍ରାମର ଝିଅ। ତ ଆମ ଅଞ୍ଚଳରେ ସାଇ ମନ୍ଦିର ହେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତେ ଲୋକମାନଙ୍କ ଏତେ ଗହଳି ଦେଖିକି ବି ବହୁତ ଖୁସି ଲାଗୁଛି।
ସରୋଜିନୀ ସେଠୀ। ମୋର ସାଇବାବାଙ୍କୁ କୋଟି କୋଟି ନମସ୍କାର। ଆଉ ମୋର ପୁଅ ଝିଅ, ମୋର ନାତି ନାତୁଣୀ ସବୁ ମୁଁ ତାଙ୍କ ଆଶୀର୍ବାଦରୁ ପାଇଛି। ଆଉ କିନ୍ତୁ ସେ ଭଲରେ ରୁହନ୍ତୁ।
କାମିନୀଲତା ଦାସ। ବାବାଙ୍କ ପାଖକୁ କେତେ ପଥଶ୍ରମ କରି ଯାଇଥିଲୁ। ବାବାଙ୍କ ଦର୍ଶନ କରି କେତେ ଖୁସି ହେଲୁ। ସେଠି 4-5 ଦିନ ରହିଲୁ। ବାବାଙ୍କ ଦର୍ଶନ କରି ସନ୍ଧ୍ୟାବେଳେ ଆମେ ସେଠି ବସି ଉଠି କେତେ ଖୁସିରେ ଆସିଥିଲୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ସାଇରାମ। ଆମ ଘରେ ପରିବାର ଲୋକ ବହୁତ ସାଇବାବାଙ୍କୁ ଭକ୍ତ କରନ୍ତି। ମାନେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲରେ ଆସେ କି ଆପଣଙ୍କ ପ୍ରଶ୍ନ ବାବାଙ୍କ ଉତ୍ତର। ଏଇ ଭିଡ଼ିଓ ଥରେ ମୁଁ ଗୋଟେ ଚିନ୍ତାରେ ଥିଲି ମୋ ପାଠ ପଢ଼ାକୁ ନେଇକି। ଥରେ କ'ଣ ହେଲା ନା କି ମୁଁ ବାବାଙ୍କୁ ପ୍ରଶ୍ନ ପଚାରିଲି କି ବାବା, ମୁଁ ଏଇ ଚିନ୍ତାରୁ କେମିତି ମୁକ୍ତ ହେବି? ବାବା ମୋତେ ସେଇ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଉତ୍ତର ଦେଇଥିଲେ କି 24 ଘଣ୍ଟା ଭିତରେ ଏମାନେ ସମସ୍ୟାଟି ଦୂର ହେଇଯିବ, ବିନା ଚିନ୍ତାରେ ରୁହନ୍ତୁ। ଆଉ କାଲି ସକାଳ ହେବା ପୂର୍ବରୁ, ତା ପରଦିନ ସକାଳ ହେବା ପୂର୍ବରୁ ହିଁ ସେ ସମସ୍ୟାଟି ମୋର ଦୂର ହେଇଯାଇଥିଲା। ମୁଁ ହଷ୍ଟେଲରେ ରୁହେ। ମୁଁ ସବୁବେଳେ ବାବାଙ୍କୁ ପୂଜା କରେ, ମାନେ ପୂଜା କରେ, କିନ୍ତୁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ପାଇଁ ମୋତେ ସମୟ ହୁଏ ନା, ମୋର କୋଚିଂ ଥାଏ। କିନ୍ତୁ ଦିନେ କ'ଣ ହେଇଛି ନା, ଅଟୋମେଟିକ୍ ଦୀପରେ ପୁରା ଦୀପ ସଜା ହେଇଛି, ଧୂପ ଥୁଆ ହେଇଛି ବାବାଙ୍କ ନିକଟରେ। ମାନେ ମୋତେ ଲାଗୁଥିଲା କି ବାବା ଚାହୁଁଥିଲେ ବୋଧେ ମୁଁ 2 ଟାଇମ୍ ତାଙ୍କୁ ପୂଜା କରେ, ସନ୍ଧ୍ୟାବେଳେ ଆଉ ସକାଳେ। ଆଉ ବାବା ଆମକୁ ବହୁତ ସମସ୍ୟାରୁ ବି ମୁକ୍ତ କରିଛନ୍ତି, ବହୁତ ସମସ୍ୟାରେ ଆମ ପାଖରେ ଆସି ଛିଡ଼ା ହେଇଛନ୍ତି। ମୋ ଜେଜେ 3 ଥର ଆଇସିୟୁରେ ପଶିଛନ୍ତି। ଆମେ ଥରେ ଯାଇଥିଲୁ ଭୁବନେଶ୍ୱର ଟଙ୍କପାଣି ରୋଡ଼ ସାଇବାବା ମନ୍ଦିର, ସେଇଠୁ ପାଦ ଦଉ ଦଉ ମୋ ଜେଜେ ଭଲ ହେଇଗଲେ। ମାନେ ସାଇବାବାଙ୍କ କରୁଣା ଅପାର। ଓମ୍ ସାଇରାମ।
ମୋ ନାଁ ପ୍ରକୃତି ପ୍ରିୟା ପାଣ୍ଡବ, ଆମ ଘର ଦକ୍ଷିଣବନ୍ଧ। ଆଜି ଏ ଦକ୍ଷିଣବନ୍ଧରେ ଏକ ସାଇ ମନ୍ଦିର ଅନୁଷ୍ଠିତ ହୋଇଛି, ସେଇଥିରେ ମୁଁ ବହୁତ ଖୁସି ଅଛି, କାରଣ ଆମ ଅଞ୍ଚଳରେ ସାଇ ମନ୍ଦିର ନଥିଲା, ତ ସେଥିପାଇଁ ଏଇଠି ଏକ ସାଇ ମନ୍ଦିର ଅନୁଷ୍ଠିତ ହୋଇଛି ଆଉ ବହୁତ ସୁନ୍ଦର ମଧ୍ୟ ହୋଇଛି।
ବିଜୟ କୁମାର ଦାସ, ଯାଜପୁର ଜିଲ୍ଲାର ଘରଟା। ମୋର 2011-12 ମସିହାରେ ବାବାଙ୍କ ସହିତ ପରିଚିତ ହେଲା, ବା ମୁଁ ଆଗରୁ ଯଦି ଜାଣିଥିଲି, ବାବାଙ୍କୁ ସିଧାସଳଖ ଜାଣିନଥିଲି। 2011-12 ମସିହାରେ ଯେତେବେଳେ ଶିରିଡ଼ି ଗଲି, ସେବେଠାରୁ ଆଜି ପର୍ଯ୍ୟନ୍ତ ସକାଳେ, ସନ୍ଧ୍ୟାବେଳେ, ରାତି ପାଇଲେ ସବୁବେଳେ ବାବା। ବାବାଙ୍କ ବିନା ମୁଁ ବହୁତ ମୁଁ ମୋର ଅଭିଜ୍ଞତା କହୁଛି, ବାବାଙ୍କ ବିନା ବୋଧେ କିଛି ମୋର ହୁଏନି। ସବୁଠାରୁ ଗୋଟେ ବଡ଼ ଘଟଣା ମୋ ଜୀବନରେ ଘଟିଥିଲା 2017 ମସିହା ଜାନୁଆରୀ 6 ତାରିଖ ଦିନ, ଯେଉଁଦିନ ଭାଇଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ବଡ଼ ଭାଇଙ୍କର ଚେନ୍ନାଇରେ। 2017 ଜାନୁଆରୀ 6 ତାରିଖ ରବିବାର ଥାଏ ବୋଧେ। ଯେତେବେଳେ ଶୁଣିଲି, ସେତେବେଳେ ମୋ ପାଦ ତଳୁ ମାଟି ଖସି ପଡ଼ିଥିଲା। ତାପରେ ତା ପରଦିନ ସନ୍ଧ୍ୟାରେ ଯାଇକି ଯେତେବେଳେ ଚେନ୍ନାଇରେ ମୁଁ ପହଞ୍ଚିଲି, ସେତେବେଳକୁ ଡାକ୍ତରମାନେ ଆଶା ଛାଡ଼ି ଯାଇଥିଲେ ଏକରକମ। ଡାକ୍ତର କହିଥିଲେ ଯେ 10 ଦିନ ଭିତରେ କେତେବେଳେ ବି କ'ଣ କହିହେବ, କିନ୍ତୁ ଭରସା ବହୁତ କମ୍ ଅଛି। ସେତେବେଳେ ବହୁତ ଦୁଃଖ ଲାଗିଥିଲା। ତାପରେ ବାବାଙ୍କୁ ଜଣେଇଥିଲି, ବାବା ଯାହା କିଛି ତ କରିବେ ଆପଣ ହିଁ କରିବେ। ତାପରେ ଗୋଟିଏ ପ୍ୟାକେଟ୍ ବିଭୂତି ଥିଲା ମୋ ପାଖରେ, ତା ପରଦିନ ଭାଇଙ୍କ ଠାରୁ ଲଗେଇଥିଲି। ମୁଁ ସେଦିନ କହିଥିଲି ଯେ ବାବା ତ ଯାହା କରିବା କଥା ବାବା ହିଁ କରିବେ। ଠିକ୍ ତାର ଏମିତି ଚମତ୍କାର କଲେ ବାବା, ଯାହାକି ଯିଏକି ଡାକ୍ତର କହିଥିଲେ 10 ଦିନକୁ କହିହେବ ନାହିଁ, 4 ଦିନ ଦିନ ସେ ହାତ ଠାରିଥିଲେ ଏବଂ ରେସ୍ପଣ୍ଡ କରିଥିଲେ। 5 ଦିନ ଗଲା, ମୁଁ ସବୁ ଡକ୍ଟରଙ୍କୁ, ବହୁତ ଡକ୍ଟରଙ୍କୁ ଚେନ୍ନାଇରେ ବୁଲିଛି, ସମସ୍ତେ ମନା କରିଦେଇଥିଲେ ଭରସା ନାହିଁ। କିନ୍ତୁ 7 ଦିନ ଦିନ ଆଇସିୟୁରୁ ବାହାରିଲେ, 9 ଦିନରେ ଡାକ୍ତର କହିଲେ ତମ ଘରକୁ ନେଇଯାଅ, ଏବେ ବହୁତ ଭଲ ସୁସ୍ଥ ଅଛନ୍ତି। ସେବେଠାରୁ ସେ ବାବା ହିଁ ତାଙ୍କୁ ବଞ୍ଚେଇକିରି ଏବେ ବି ଘରେ ଅଛନ୍ତି, ଯଦିଓ ବହୁତ ଭଲ ଅଛନ୍ତି। ଜୟ ସାଇରାମ।
ମୋ ନାଁ ଚିତ୍ତରଞ୍ଜନ ନାୟକ, ଏକ୍ସ ସରପଞ୍ଚ ବେରିପଟା। ଆମ ଏ ଅଞ୍ଚଳରେ ସାଇବାବାଙ୍କ ମନ୍ଦିର ନଥିଲା, ମୂର୍ତ୍ତି ବି ନଥିଲା। ପ୍ରଥମ କରି ଅଞ୍ଚଳରେ ପ୍ରତିଷ୍ଠା ହୋଇଛି ଏବଂ ଯେତେ ପ୍ରକାର ସହଯୋଗ କରିବା କଥା ଆମେ କରିଆସିଛୁ ଏବଂ ଆଗାମୀ ଦିନରେ ବି ସହଯୋଗ କରିବୁ। ଆମ ସମସ୍ତଙ୍କର ସହଯୋଗ ମନୋଭାବ ଅଛି। ଅଞ୍ଚଳରେ ସବୁଠୁ ଗୋଟେ ବଡ଼ ମନ୍ଦିର ହେଇଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ହୋ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ଶ୍ରୀନାଥ ଚରଣ ପରିଡ଼ା, ଘର ଦକ୍ଷିଣବନ୍ଧ। ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର। ଏ ଯେଉଁ ଅନୁଷ୍ଠାନ ହେଉଛି, ଇଏ ଗୋଟେ ଅନନ୍ୟ ଅନୁଷ୍ଠାନ। ଆମ ଅଞ୍ଚଳରେ ଏଭଳି ଅନୁଷ୍ଠାନ କେବେ ହେଇନଥିଲା। ଏ ବହୁତ ଭଲ ଅନୁଷ୍ଠାନ। ଏଠି ଲୋକଙ୍କର ଧାର୍ମିକ ଭାବନା ବେଶୀ ବଢ଼ିବ। ଲୋକମାନେ ବହୁତ ଲୋକ ଏଠି ଆସିଛନ୍ତି, ଆହୁରି ମଧ୍ୟ ଲୋକ ଆସିବେ। ସବୁଦିନ ଏଠି ସାଇ ପୂଜା କରାଯିବ। ବହୁତ ବଢ଼ିଆ କାମ, ଭଲ ହେଇଛି, ସବୁଠୁ ଭଲ ହେଇଛି। ମୁଁ ଭାବୁଛି ଏଇଟା ହେଉଛି ଅନନ୍ୟ ଆମ ଅନୁଷ୍ଠାନରେ। ଏଭଳି ଅନୁଷ୍ଠାନ କେବେ ହେଇନଥିଲା, କେଉଁଠି କେହି କରିନାହାନ୍ତି। ମୁଁ ଏଇ ଠାକୁରଙ୍କ ପାଖରେ କହୁଛି, ଏଠି ଏଇ ସାଇ ବାବାଙ୍କ ପାଖରେ କହୁଛି, ସମସ୍ତେ ସଜାଗ ହୁଅନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଆଜି ଆମେ ବହୁତ ଖୁସି ଯେ ଏଇ ମନ୍ଦିରଟି ପ୍ରତିଷ୍ଠା ହେଉଛି। ଆଉ ସାଇ ଆମ ଫ୍ୟାମିଲିରେ ସବୁ ସାଇବାବାଙ୍କର ଭକ୍ତ ବି। ମୋ ଜେଜେଙ୍କର 3 ଥର ଆୟୁଷରେ ବସିକି ବାହାରିଛନ୍ତି କେବଳ ସେ ସାଇବାବାଙ୍କ ପାଇଁ।
ମମତା ବାରିକ। ଆଉ ବାବା ତ ବାବାଙ୍କର ବହୁତ ମାନେ ଅନୁଭୂତି ଅଛି। ବାବା ବହୁତ କଥା ବାବାଙ୍କର କିଛି ମାନେ କହିହେବନି। ବାବାଙ୍କର ଏତେ ମାନେ ଭଲ ପାଇବା ବାବାଙ୍କର, ସମସ୍ତେ ବାବାଙ୍କର ଯେତିକି ମାନେ ଭକ୍ତ ସେ ସମସ୍ତଙ୍କୁ ବାବା ଭଲ ପାଆନ୍ତି, ଆଉ ବାବାଙ୍କୁ ବି ସମସ୍ତେ ଭଲ ପାଆନ୍ତି। ମାନେ ତାଙ୍କର ମାନେ ଅନୁଭୂତି କହିହେବନି ବାବାଙ୍କର ବହୁତ। ଯେତେବେଳେ ବିପଦରେ ପଡ଼ିକି ଡାକିଲେ ବାବା ସବୁ ଶୁଣନ୍ତି ଆଉ ସବୁ କଥା ବି ପୂରଣ କରିଦିଅନ୍ତି ବାବା। ମାନେ ବାବା ସବୁ ସମୟରେ ପରୀକ୍ଷା କରନ୍ତି ଆଉ ତମ ଇଚ୍ଛାଟାକୁ ବି ପୂରଣ କରିଦେଇଥାନ୍ତି। ଜାଣିପାରିନଥିବ, ବାବା ସବୁ ସମୟରେ ପୂରଣ କରିଥାନ୍ତି ବାବା ତମର ଇଚ୍ଛାକୁ। ବାବା ମାନେ କହି ହେଉନି, ବାବା ବହୁତ, ବାବାଙ୍କର ମାନେ ଲୀଳା ବହୁତ ବହୁତ, ତାଙ୍କ ମାନେ ମହିମା। ବାବା ବହୁତ ଭଲ। ଯିଏ ତାଙ୍କ ଆଶ୍ରିତ ହେଇଛି ସିଏ ବହୁତ ଉପକୃତ ପାଇଛି, ତା ଜୀବନରେ ବହୁତ ଉପକାର ସେ ପାଇଛି। ଆଉ ଜଣେ ଭଲ ମାନେ ବିଶ୍ୱାସ ନ କଲେ ବାବାଙ୍କ ଉପରେ, ଦୃଢ଼ ଭାବରେ ବିଶ୍ୱାସ ନ କଲେ ସେ ବାବାଙ୍କର କିଛି ମାନେ ଅନୁଭୂତି ସେ ପାଇପାରିବନି।
ସାଇବାବା କହିଛନ୍ତି, ମୋ ଶରଣରେ ଆସ, ମୁଁ ଆପଣଙ୍କର ମଙ୍ଗଳ କରିମି ବା ତୁମର ମଙ୍ଗଳ ହେବ। ସେଇଥିପାଇଁ ସାଇବାବା କହିଥିଲେ, ମୋ ଶରଣରେ ଯିଏ ଆସିବ ବା ମୋତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୋ ଶରଣରେ ଆସ। ଆଉ ସେମାନେ ଯିଏ ତାଙ୍କ ଶରଣରେ ଆସିଛି ତାର ଉପକାର ହେଇଛି, ଆଉ ତାର ସର୍ବ ରୋଗ ଆଉ ସର୍ବ ଦୁଃଖ ଦୂର ହେଇଛି। ସେଥିପାଇଁ ଆମର ଏଇଠି ଆଜି ସାଇବାବାଙ୍କ ମନ୍ଦିର ନଥିଲା, ଆଜି ପ୍ରାଣ ପ୍ରତିଷ୍ଠା ଦିବସ। ଓଁ ସାଇ ନାଥାୟ ନମଃ।
ସୁଚିତ୍ରା ପରିଡ଼ା। ସ୍ୱାଗତಂ ଗୁରୁଦେବ, ସୁସ୍ୱାଗତಂ ଗୁରୁଦେବ, ସ୍ୱାଗତಂ ଗୁରୁଦେବ, ସୁସ୍ୱାଗତಂ ଗୁରୁଦେବ, ବନ୍ଦନಂ ଗୁରୁଦେବ, ଅଭିନନ୍ଦନಂ ଗୁରୁଦେବ, ବନ୍ଦନಂ ଗୁରୁଦେବ, ଅଭିନନ୍ଦनं ଗୁରୁଦେବ, ଶ୍ରୀନାମାମୃतं ଗୁରୁଦେବ, କୀର୍ତ୍ତନୀୟं ଗୁରୁଦେବ, ସଂକୀର୍ତ୍ତନୀୟं ଗୁରୁଦେବ, ସ୍ୱାଗतं ଗୁରୁଦେବ, ସୁସ୍ୱାଗतं ଗୁରୁଦେବ, ବନ୍ଦनं ଗୁରୁଦେବ, ଅଭିନନ୍ଦनं ଗୁରୁଦେବ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?